ତ ଏବେ ଏବେ ନେଇକି ଆସିଲା ଏକ ବହୁତ ହି ବଡ଼ ଅପଡ଼େଟ୍, ଯେମିତିକି ରାସନ କାର୍ଡ଼ ଥିଲେ ମିଳିବ ଗହମ। ଯଦି ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଗହମ ମିଳିବାକୁ ଯାଉଛି। ଯାହାଫଳରେ ଦେଖନ୍ତୁ, ଓଡ଼ିଶାର ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଚାଉଳ ସହ ମିଳିବ ଗହମ। ଚାଉଳର ସହ କିଛି ଗହମ ମିଳିବାକୁ କିଛି ଅପଡ଼େଟ୍ ସାମ୍ନାକୁ ଆସିଛି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଯାହାଫଳରେ ଆପଣ ଦେଖିପାରୁଥିବେ, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ଭତ୍ତା ଟଙ୍କା ବୃଦ୍ଧି ହେଉ କିମ୍ବା ସୁଭଦ୍ରା ଯୋଜନା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ନିଷ୍ପତ୍ତି ହେଉ କିମ୍ବା ମହିଳାଙ୍କୁ ଋତୁସ୍ରାବ ଛୁଟି, ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଏବେ ଚର୍ଚ୍ଚାରେ ମୋହନ ସରକାର। ଯାହାଫଳରେ ଏଠି କୁହାଯାଉଛି ଯେ ଓଡ଼ିଶା ବିଜେପି ସରକାର ଆସିବା ପରେ, ଯେତେବେଳେ ଓଡ଼ିଶାର ବିଜେପି ସରକାର ଆସିଲେ, ସେତେବେଳେ ଭତ୍ତା ଟଙ୍କା କିମ୍ବା ସୁଭଦ୍ରା ଟଙ୍କା କିମ୍ବା ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲା ନିଷ୍ପତ୍ତି କିମ୍ବା ଋତୁସ୍ରାବ ଛୁଟି, ବହୁତ ସାରା ଏଇଠି ଗୋଟିଏ ପଟେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ଯାହାଫଳରେ ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ଗୋଟିଏ ପରେ ଗୋଟିଏ ପୂରଣ କରିବାରେ ଲାଗିଛନ୍ତି। ନିର୍ବାଚନ ପୂର୍ବରୁ ଯାହା ଯଦି କିଛି ଯାହା ସୂଚନା ଦେଇଥିଲେ, ତାହା ଏବେ କିଛି ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ଖୁବ୍ ଖୁବ୍ ଶୀଘ୍ର ଏମିତି ଯେବେ ଏହି ନିୟମ କାର୍ଯ୍ୟକାରୀ କରାଯିବା ନେଇ ପ୍ରତିକ୍ରିୟା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯାହାଫଳରେ ଏଇଠି କୁହାଯାଉଛି, ଖୁବ୍ ଶୀଘ୍ର ଏହି ନିୟମର କାର୍ଯ୍ୟକାରୀ କରାଯିବା ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ହେଉଛନ୍ତି ଚନ୍ଦ୍ର ପାତ୍ର ଦେଇଛନ୍ତି। ଯାହାଫଳରେ ଆପଣ ହିଁ ନିଜେ ଜାଣିପାରୁଥିବେ ରାସନ କାର୍ଡ଼ରେ ଗହମ ମିଳିବ ବୋଲି। ରାସନ କାର୍ଡ଼ ହିତାଧିକାରୀଙ୍କୁ ପୂର୍ବରୁ କେବଳ ଚାଉଳ ମିଳୁଥିଲା। ରାସନ କାର୍ଡ଼ ହିତାଧିକାରୀଙ୍କୁ ପୂର୍ବରୁ ଆଗରୁ ଗହମ ମିଳୁଥିଲା, କିଛି ଚାଉଳ ମିଳୁଥିଲା, ଯାହାଫଳରେ କିନ୍ତୁ ଏବେ ଚାଉଳ ସହ ଗହମ ବି ମିଳିବାକୁ ଯାଉଛି। ଏବେ କ'ଣ କରାଯାଇଛି? କିଛି ଅପଡ଼େଟ୍ ଚେଞ୍ଜ କରିଦିଆଯାଇଛି, ଯେମିତି ଚାଉଳ ସହ ଗହମ ମିଳିବା। ଏ ନେଇ ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଇଟା ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯାହାଫଳରେ ରାଜ୍ୟର ପ୍ରତ୍ୟେକ ରାସନ କାର୍ଡ଼ ହିତାଧିକାରୀ ଖୁବ୍ ଶୀଘ୍ର ଏହି ସୁବିଧା ପାଇବେ। ଠିକ୍ ଅଛି। ଏ ନେଇ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଥିବା ମନ୍ତ୍ରୀ କହିଛନ୍ତି। କେଉଁଠି ଏହି ଦାବି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଏହି ମନ୍ତ୍ରୀ କହୁଛନ୍ତି। ହିତାଧିକାରୀ ପୂର୍ବରୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣଙ୍କ ମନ୍ତ୍ରୀ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେମିତିକି ହିତାଧିକାରୀଙ୍କୁ ପୂର୍ବରୁ ମିଳୁଥିବା ଚାଉଳର 20% ଗହମ, 20% ଗହମ ଦେବାକୁ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ଠିକ୍ ଅଛି, 20% ଚାଉଳ। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖିଛି। ମନ୍ତ୍ରୀ କ'ଣ କହିଛନ୍ତି? ଓଡ଼ିଶାର ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖିବା ପାଇଁ ଦାବି ରଖିଛି ବୋଲି। କେନ୍ଦ୍ରମନ୍ତ୍ରୀ ମଧ୍ୟ 20% ଗହମ ଦେବାକୁ ସମ୍ମତି ଜଣାଇଛନ୍ତି। ଯାହାଫଳରେ ପୂର୍ବରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରିଥିଲେ ରାଜ୍ୟ ସରକାର। ରାଜ୍ୟ ସରକାର କ'ଣ କରିଥିଲେ? ପୂର୍ବରୁ ଯେଉଁ ରାସନ କାର୍ଡ଼ରେ ହିତାଧିକାରୀଙ୍କୁ ମିଳୁଥିଲା ଗହମ, ସେହି ଗହମକୁ ବନ୍ଦ କରିକି ଅଧିକ ଚାଉଳ ଦେବା ପାଇଁ ଚେଷ୍ଟା କରୁଥିଲେ। ହିତାଧିକାରୀଙ୍କୁ କେବଳ ଚାଉଳ ମିଳୁଥିବା ବେଳେ ଦିଲ୍ଲୀ ଗସ୍ତ ସମୟରେ ଗହମ ଯୋଗାଣ ପାଇଁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। କ'ଣ କରିଛନ୍ତି? ହିତାଧିକାରୀଙ୍କୁ କେବଳ ଚାଉଳ ମିଳୁଥିବା ବେଳେ ଦିଲ୍ଲୀ ଗସ୍ତ ସମୟରେ ଗହମ ଯୋଗାଣ ପାଇଁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ। ଠିକ୍ ଅଛି। ଯାହାଫଳରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବ ଭଳି ଚାଉଳ ସହ ଗହମ ମିଳିବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ, କେନ୍ଦ୍ରମନ୍ତ୍ରୀଙ୍କ ସହ ଯେତେବେଳେ ଆଲୋଚନା କଲେ ପରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ପୁଣି ଥରେ ଗହମ ମିଳିବାକୁ ଯାଉଛି। ଠିକ୍ ଅଛି। ଏଣିକି ହିତାଧିକାରୀଙ୍କୁ ଚାଉଳ ସହିତ ମିଳିବ ଗହମ। ହିତାଧିକାରୀଙ୍କୁ କ'ଣ ସହିତ ମିଳିବ? ଚାଉଳ ସହିତ ଗହମ ବି ମିଳିବ। ଯେତିକି ଚାଉଳ ମିଳୁଛି, ତାହାର 20% ଗହମ ଯୋଗାଇ ଦିଆଯିବ। ଯେତିକି ଚାଉଳ ମିଳୁଛି, ତାହାର 20% ଗହମ ଦିଆଯିବ। ଠିକ୍ ଅଛି। ଶନିବାର ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶନିବାର ଦିନ ଏହି ସୂଚନା ଦେଇଛନ୍ତି ଏହି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏ ନେଇ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଥିବା ମନ୍ତ୍ରୀ ପାତ୍ର ଜଣାଇଛନ୍ତି। କ'ଣ କରିଛନ୍ତି? ଏ ନେଇ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଏହି ଦାବି ବିରୋଧ କରିଛନ୍ତି। ବର୍ତ୍ତମାନ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ଲେଖାଏଁ ଚାଉଳ ଯୋଗାଇ ଦିଆଯାଉଥିଲା। ଆଗରୁ କ'ଣ କରାଯାଉଥିଲା? ବର୍ତ୍ତମାନ ବୋଲେ ଏବେ ବି ଦିଆଯାଉଛି। ଠିକ୍ ଅଛି। ମୁଣ୍ଡ ପିଛା 5 କିଲୋଗ୍ରାମ ଲେଖାଏଁ ଚାଉଳ ଯୋଗାଇ ଦିଆଯାଉଥିଲା, ଏବେ ଦିଆଯାଉଛି ବି। କିନ୍ତୁ ଗହମ ପାଇଁ ଲୋକଙ୍କ ଚାହିଦା ରହିଥିବାରୁ ତାହାକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କ'ଣ କହିଛନ୍ତି? ଗହମ ପାଇଁ ଲୋକଙ୍କ ଚାହିଦା ରହିଥିବାରୁ ତାହାକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିବା ବୋଲି ମନ୍ତ୍ରୀ କହିଛନ୍ତି।
ବିଜେଡି ସରକାର ଗହମକୁ ବନ୍ଦ କରି କେବଳ ଚାଉଳ ଯୋଗାଉଥିଲେ। ବିଜେଡି ସରକାର କ'ଣ କରୁଥିଲେ? ଗହମକୁ ବନ୍ଦ କରିକି ଖାଲି ଚାଉଳ ଯୋଗାଉଥିଲେ। ପୁଣି ଥରେ ପୂର୍ବ ଭଳି ଚାଉଳ ସହ ଗହମ ଲୋକକୁ ଯୋଗାଇ ଦିଆଯିବ, ଯାହାଫଳରେ ରାସନ କାର୍ଡ଼ ହିତାଧିକାରୀ ପୁଣି ପାଇବେ ଗହମ। ଠିକ୍ ଅଛି, ହିତାଧିକାରୀଙ୍କୁ ଏଣିକି ଚାଉଳ ସହ ଗହମ ଦିଆଯିବ। ହିତାଧିକାରୀ ଚାହିଦାକୁ ଦେଖି ମିଳୁଥିବା ଚାଉଳର 20% ଗହମ ଯୋଗାଇ ଦିଆଯିବ। 20% ଗହମ ତ ଯୋଗାଇ ଦିଆଯିବ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଶନିବାର ଦିନ କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ। ରେସନ କାର୍ଡ଼ ହିତାଧିକାରୀଙ୍କୁ ମାସକୁ ମୁଣ୍ଡ ପିଛା 4 କିଲୋଗ୍ରାମ ଚାଉଳ ଓ 1 କିଲୋଗ୍ରାମ ଗହମ ଦିଆଯିବ। ଯାହାଫଳରେ ଏବେ ପୁରା ଇନଫର୍ମେସନ୍ ଏଥିରେ କୁହାଯାଇଛି ଯେ ହିତାଧିକାରୀଙ୍କୁ କେତେ ଟଙ୍କା ମିଳିବ। ମାସକୁ ମୁଣ୍ଡ ପିଛା 4 କିଲୋଗ୍ରାମ ଚାଉଳ ଓ 1 କିଲୋଗ୍ରାମ ଗହମ ଦିଆଯିବ। ପୂର୍ବ ସରକାର ଓଡ଼ିଶା ହିତାଧିକାରୀଙ୍କୁ ଅଧିକ ଚାଉଳ ଦେବାକୁ କେନ୍ଦ୍ର ନିକଟରେ ଦାବି କରିବା ପରେ ଗହମ ଯୋଗାଣ ବନ୍ଦ କରାଯାଇଥିଲା ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। କ'ଣ କହିଛନ୍ତି? ପୂର୍ବ ସରକାର ବୋଲେ ନବୀନ ପଟ୍ଟନାୟକ ଓଡ଼ିଶା ହିତାଧିକାରୀଙ୍କୁ ଅଧିକ ଚାଉଳ ଦେବାକୁ, ଅଧିକ ଚାଉଳ ଦେଉଥିଲେ ଏବଂ ଗହମ ବନ୍ଦ କରାଯାଇଥିଲା। ତ ସେଇଟାକୁ ନେଇ କିଛି ଚାଉଳ ଯେତେ ଦେଉଛନ୍ତି ତାହାର 20% ଗହମ ଦିଆଯିବ ବୋଲି କିଛି ଅପଡ଼େଟ୍ ଆସିଥିଲା। ତ ଫ୍ରେଣ୍ଡସ୍, ଆଗକୁ ଯଦି ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।